ଜାତୀୟ ପତାକା କି, ଜାତୀୟ ପତାକା କି, ଜାତୀୟ ପତାକା କି, ଭାରତ ମାତା କି, ଭାରତ ମାତା କି, ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି, ଜବାହରଲାଲ ନେହେରୁ କି, ଜବାହରଲାଲ ନେହେରୁ କି, ଜବାହରଲାଲ ନେହେରୁ କି, ଲାଲ ବାହାଦୁର ଶାସ୍ତ୍ରୀ କି, ଲାଲ ବାହାଦୁର ଶାସ୍ତ୍ରୀ କି, ଲାଲ ବାହାଦୁର ଶାସ୍ତ୍ରୀ କି, ସୁଭାଷ ଚନ୍ଦ୍ର ବୋଷ କି, ସୁଭାଷ ଚନ୍ଦ୍ର ବୋଷ କି, ସୁଭାଷ ଚନ୍ଦ୍ର ବୋଷ କି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କି। ବନ୍ଦେ ବନ୍ଦେ ବନ୍ଦେ। ଜୟ କିଷାନ।
ସାରିଲା ପରେ ସେ ଭାରତର ସେତେବେଳେ ଏକତା ନଥିଲା, ତେଣୁ ସେମାନେ ଭାରତକୁ ନିଜ ନିଜ ମଧ୍ୟରେ ଯୁଦ୍ଧ ଲାଗୁଥିଲେ। ଏହି ପରିପ୍ରେକ୍ଷୀରେ ସେମାନେ ସାରା ଭାରତକୁ ନିଜର ଆୟତ୍ତକୁ ନେଇଯାଇଥିଲେ। ତେଣୁ ସେତେବେଳେ ଆମେ ହୋଇଗଲୁ ତାଙ୍କ ପାଖରେ ପରାଧୀନ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ସ୍ୱର୍ଣ୍ଣମୟୀ ଭାରତବର୍ଷ
ଚାଲ ଚାଲ, ନେଲ ଚାଲ।
ସବୁଦିନ ପାଇଁ ହୋଇଗଲା ପରାଧୀନ। ସେଇଠାରୁ ଆମେ ତାଙ୍କ ପାଖରେ ସ୍ୱାଧୀନତା ସବୁ ହରାଇ ଖାଇବା ଉପରେ ସେମାନେ କରିଚାଲିଲେ ଅକଥନୀୟ ଅତ୍ୟାଚାର।
ନେଇଛ ନା? ଚାଲ, ନେଇଛ ନା?
ଗୁଳି ଗୁରାରେ ସାରା ଭାରତବର୍ଷ ହୋଇ ଉଠିଲା ଲାଲେ ଲାଲ।
ଚାଲ।
ବିପ୍ଳବର ବହ୍ନି ଜଳି ଉଠିଲା।
ଏ କୁନା, ଏଇମାନଙ୍କୁ ଦେଇଦେ।
କାଶ୍ମୀରଠୁ କନ୍ୟାକୁମାରୀ କୋଟି କୋଟି ଜନସାଧାରଣ ଏକଜୁଟ ହେଲେ।
ନେଇଯାଅ, ନେଇଯାଅ।
ସମସ୍ତଙ୍କ ମୁଖରେ ଗୋଟିଏ ପ୍ରଶ୍ନ ହେଲା, ଗୋଟିଏ କଥା କହିଲେ, ଇଂରେଜ ସରକାର ଭାରତ ଛାଡ଼। ଏହି ଆନ୍ଦୋଳନ ମୁଖରିତ ହେଲା।
ଚାଲ ଚାଲ, ଏଇ ଛୁଆ, ମିଠା ନେ।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ରାମଲାଲ ପାଲ ଏବଂ ରାଣୀ ଲକ୍ଷ୍ମୀବାଇ ସମସ୍ତ ସ୍ୱାଧୀନତା ସଂଗ୍ରାମୀମାନେ କିପରି ଦେଶକୁ ମୁକ୍ତି କରିବେ ସେଥିପାଇଁ ପ୍ରାଣପଣେ ଲାଗି ପଡ଼ିଲେ।
ଚାଲ ଚାଲ, ଏଇ ମିଠା ନେଇଛୁ? ନେଇଛୁ? ଏଇ ମିଠା ନେ। ଚାଲ ଚାଲ।
12 ବର୍ଷର ପିଲା ବାଜି ରାଉତ ଯେତେବେଳେ ଇଂରେଜମାନଙ୍କୁ ନୌକାରେ ପାର କଲା ନାହିଁ, ତାକୁ ଗୁଳି କରି ମାରିଦେଲେ ଏବଂ ଲକ୍ଷ୍ମଣ ନାୟକ ଜେଲ ଭିତରେ ମାରି ଦେଇଥିଲେ। ଏହିପରି ବହୁ ଘାତ ପ୍ରତିଘାତରେ ଆମ ଭାରତର ଲୋକମାନେ ଗତି କରୁଥିଲେ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ମହାତ୍ମା ଗାନ୍ଧୀ ସ୍ୱାଧୀନତା ଆନ୍ଦୋଳନର ନୂଆ ମୋଡ଼ ନେଲେ।
ବେଶୀ ନେଇଛୁ ଭାଇ। ଚାଲ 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 ଚାଲ, ଯେ ନେଲ ଚାଲ।
ସେ କହିଲେ, ହିଂସା ଆଉ ତରବାରରେ ଆମେ ଇଂରେଜମାନଙ୍କୁ ହଟି ପାରିବା ନାହିଁ। ତେଣୁ ସେ ଅହିଂସାକୁ ପରମ ଅସ୍ତ୍ର କଲେ।
କୁନା।
ସେଇ ମାଧ୍ୟମରେ ସେ ଭାରତକୁ ଆନ୍ଦୋଳନର ସମସ୍ତଙ୍କୁ ଡାକରା ଦେଲେ। ସେଭଳି ସ୍ୱାଧୀନତା ସଂଗ୍ରାମରେ ଘାସ ଦେଲେ। ତାପରେ ତ୍ୟାଗ, ପରିଶ୍ରମ, ସଂଘର୍ଷ, ଦୃଢ଼ ଆତ୍ମବିଶ୍ୱାସ, ଅଦମ୍ୟ ସାହସ ପ୍ରତିଫଳରେ ଆମ ଭାରତକୁ ଇଂରେଜମାନେ ଛାଡ଼ିଯିବା ପାଇଁ ବାଧ୍ୟ ହେଲେ।
ଚାଲ, ଦୌଡ଼ ଦୌଡ଼ ଦୌଡ଼। ଛାଡ଼ ଦୌଡ଼। ଛାଡ଼ ଛାଡ଼।
ତାହା ହୋଇଥିଲା ଅଗଷ୍ଟ 15 ତାରିଖ 1947 ମସିହାରେ ଏକଥା ସମ୍ଭବ ହୋଇପାରିଲା।
ମିଠା ନିଅ, ମିଠା ନିଅ।
ସେଇଦିନଠୁ ଆମେମାନେ ସ୍ୱାଧୀନତା ଦିବସ ବଡ଼ ଆନନ୍ଦ ଉଲ୍ଲାସ ଉଦ୍ଦୀପନାରେ ପାଳନ କରିଅଛୁ।
ଚାଲ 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 ଚାଲ।
ଆମେ ସ୍ୱାଧୀନତା ଫେରି ପାଇଲୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଏଇ କେଡା ହଉଛୁ? ମିଠା ନେଇଛୁ ନା? ଚାଲ ଘରକୁ ଯା।
ବର୍ତ୍ତମାନ ଅନୁରୋଧ କରିବି ଆମର ନିକଟସ୍ଥ ପଞ୍ଚାୟତ ହାଇସ୍କୁଲର ଆମର ରିଟାୟାର ହେଇଥିବା ଆମର ପ୍ରିୟ ପଣ୍ଡିତ ସାର୍ ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ କିଛି ରଖିବେ।
ଭାରତର 77ତମ ସ୍ବାଧିନତା ଦିବସ ଅବସରରେ ସ୍ୱାଧୀନ ପତାକା ତଳେ ଦଣ୍ଡାୟମାନ ହୋଇଥିବା ଭାରତର ସମସ୍ତ ସ୍ୱାଧୀନଚେତା ନାଗରିକମାନେ, ଆଜି ଏକ ଆନନ୍ଦ ଉଲ୍ଲାସର ଦିବସ।
ନା, ନେଇଯା ନେଇଯା। ଖାଇଦେ, ମୁଁ ଖାଇବି, ମୋର ଅଛି ଏତେବେଳେ ଖାଇବି।
ଭାରତର ପୁରପଲ୍ଲୀରେ ଏହି 77ତମ ସ୍ବାଧୀନତା ଦିବସ ମହା ଆଡମ୍ବର ସହିତ, ଆନନ୍ଦ ଉତ୍ସାହର ସହିତ ପାଳନ କରାଯାଉଛି।
ଏଇ ସେ ଲଡୁ ନିଆ। ଓହୋ। ଚାଲ ଚାଲ। ଏଇ କେଡା ହଉଛ?
ଆମେମାନେ ମଧ୍ୟ ସବୁ ଅନୁଷ୍ଠାନରେ ଏହା ପାଳନ କରୁଅଛୁ।
କେଡା ହଉଛ? ଆସିବେ ସମସ୍ତେ, ଆଇବେ ଏଇଠି, ଆଉ ସବୁ ଆଇବେ।
1947 ମସିହା ଅଗଷ୍ଟ ମାସ 15 ତାରିଖରେ ଏହି ଦିବସ ସେଇଦିନଠାରୁ ପାଳନ ହୋଇ ଆସୁଛି।
ଏଇ ଛୁଆ, ଏଇ ନେଇଛୁ?
ଆଜିକୁ 76 ବର୍ଷ ପୂରଣ ହୋଇ ଏଟା 77 ବର୍ଷରେ ପଦାର୍ପଣ କରିଛି ଏବଂ ଏହି ଭାରତବର୍ଷର ସ୍ୱାଧୀନତାର ଅନେକ ଇତିହାସ ଅଛି, ରକ୍ତରଞ୍ଜିତ ଇତିହାସ, ଏବଂ ତା ମଧ୍ୟରେ ଗୋଟିଏ ହେଉଛି ସତ୍ୟ ଯେ ତ୍ରିରଙ୍ଗ ପତାକାର ଯେଉଁ ତିନିଟା ରଙ୍ଗ ଅଛି, ସେଇ ତିନିଟା ରଙ୍ଗର ବିଶେଷତ୍ୱକୁ ଆମେ ଅନୁଭବ କରିବା।
ଆଉ ପଳେଇଆ, ଇଆଡେ ପଳେଇଆ। ନେଇନୁ? ନେ। ଚାଲ ଚାଲ। ମିଠା ନେଇସାରିଛ ନା? ନେଇଛ? ଚାଲ। ହଁ, ନେଇଛୁ? ଲଡୁ ନେଇଛୁ? ଆଉ ଯାଉନ ଲା, ଲଡୁ ନେ।
ଯେଉଁ ଲାଲ ରଙ୍ଗ ଅଛି ବୀରତ୍ୱର ତ୍ୟାଗର ପ୍ରତୀକ, ସବୁଜ ରଙ୍ଗ ହେଉଛି ସମୃଦ୍ଧିର ପ୍ରତୀକ, ଧଳା ରଙ୍ଗ ହେଉଛି ଶାନ୍ତି ପ୍ରତୀକ ଏବଂ ଅଶୋକ ଚକ୍ର ହେଉଛି ପ୍ରଗତିର ସତ୍ୟର ପ୍ରତୀକ।
ଏ କୁନା, ଦେ ଏମାନଙ୍କୁ ଦେ। ଚାଲ।
ତେଣୁ ଏହାକୁ ଆମେ ବଜାୟ ଭାରତର ସ୍ୱାଧୀନତାକୁ ଅଖଣ୍ଡ ରଖିବା ପାଇଁ
ଏଇ ଏ ୟାକୁ ଦେ। ଲଡୁ ନେଇଛୁ? ନେଇଛୁ? ନଉନୁ?
ଗୋଟେ ଲାଇନରେ ଆସ, ଲାଇନରେ ଆସ, ଲାଇନରେ ଏ ଲାଇନରେ ଛାଡ଼।
ସ୍ୱପ୍ନକୁ ସାକାର କରିବା ପାଇଁ ଏହି ଜାତୀୟ ପତାକା ତଳେ ଦଣ୍ଡାୟମାନ ହୋଇ ଆମେ ଆଜି ଶପଥବଦ୍ଧ ହେବା ଉଚିତ ଯେ ଭାରତର ସ୍ୱାଧୀନତା ରକ୍ଷା କରିବା ଆମମାନଙ୍କ ଭଳି ଜଣେ ଜଣେ ସ୍ୱାଧୀନ ନାଗରିକଙ୍କର ପ୍ରଧାନ ଏବଂ ପ୍ରଥମ କର୍ତ୍ତବ୍ୟ।
ମିଠା ନେଇଛ? ମିଠା ନିଅ, ଲଡୁ ନିଅ, ଲଡୁ ନେଇଛୁ?
ତାକୁ ଆମେ ଯଥାସମ୍ଭବ ରକ୍ଷା କରିବାକୁ ଚେଷ୍ଟା କରିବା, ଶପଥବଦ୍ଧ ହେବା, ଦୁର୍ନୀତି, ଲାଞ୍ଚ, ମିଛ ଇତ୍ୟାଦି ଠାରୁ ଦୂରେଇ ରହିବା ଏବଂ ସ୍ୱାଧୀନ ପତାକାକୁ ଆମେ ସମ୍ମାନ ଜଣାଇବା।
ଚାଲ ଛୁଆ, ନେଇଛୁ? ନେଇଛୁ? ଚାଲ ଚାଲେ,
ସ୍ୱାଧୀନତା ଦିବସର ଅର୍ଥକୁ ହୃଦବୋଧ କରିବା।
ଚାଲ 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 ଚାଲ।
ବନ୍ଦେ ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ରେ ସବୁ ଆସିବେ, ସବୁ ଆସିବେ, ଏଇଠି ହବ।
ଧନ୍ୟବାଦ ଶ୍ରୀଯୁକ୍ତ ସାର୍, ବହୁତ ଶିକ୍ଷଣୀୟ କଥା ଆମକୁ ଶୁଣେଇଲେ।
ନେଇଛୁ ଲଡୁ? ନେଇଛୁ? ଆଉ ନଉନ?
ଏବେ ମୁଁ ଅନୁରୋଧ କରିବି ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଶ୍ରୀ ସଞ୍ଜୟ ସେଠୀ ମହୋଦୟଙ୍କୁ, ସେ ତାଙ୍କର ଅଭିଭାଷଣ ରଖିବେ।
ଚାଲ, ସେ ନେଲା, ନେଇଛୁ?
ଧନ୍ୟବାଦ।
ଚାଲ ଚାଲ।
ଆଜି 77ତମ ସ୍ୱାଧୀନତା ଦିବସର ସଭାପତିତ୍ୱ କରୁଥିବା।